ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠିଲା ବେଳକୁ ମୋ ମା ଘରେ ନାହିଁ, କିନ୍ତୁ ବର୍ଷା ହେଇକି ସବୁ ବନ୍ୟା ହେଇଯାଇଛି। ତାପରେ ମୁଁ ମୋ ମାଆକୁ ଏପଟେ ସେପଟେ ଖୋଜିଲି। ଏପଟେ ଦେଖିଲା ବେଳକୁ ମୋ ମା କ'ଣ ଗୋଟେ ଧରିକି ଚାଲୁଛି। ଆରେ, ସେ ଗୋଟେ କଚି ମଛୁଆ ପାଇଛି। ୱାଓ! ତାପରେ ମୋ ମା ତାକୁ ଧୋଇବା ପାଇଁ ଭଲ ଭାବରେ ନେଇଗଲା, କାହିଁକିନା ସେ ରାସ୍ତାରେ ଚାଲୁଥିଲା ତ ସେଥିପାଇଁ। ତାକୁ ଭଲ ଭାବରେ ସଫା କରିକି ଘରକୁ ନେଇଗଲା। ମୁଁ ବହୁତ ଖୁସି ଥିଲି, କାହିଁକିନା ମୁଁ ତା ସାଙ୍ଗରେ ଖେଳିବି। ମୋ ମା ଘରକୁ ନେଇକି ତାକୁ ଚେୟାରରେ ବସେଇଦେଲା ଆଉ ତାକୁ ଓଲଟା କରିକି ବସେଇଲା, କାହିଁକିନା ସେ ସିଧା ବସିଲେ ତଳକୁ ଖସି ପଡ଼ିବ। ତାପରେ ମୋ ମା ତାକୁ ପୂଜା କରିବାକୁ ବସିଗଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ମାଆକୁ ପଚାରିଲି, ତମେ ତାକୁ କାହିଁକି ପୂଜା କରୁଛ? ମୋ ମା କହିଲା, ଭଗବାନ ବିଷ୍ଣୁ କଚ୍ଛପ ଅବତାର ଧାରଣ କରିଥିଲେ, ସେଥିପାଇଁ ମୋ ମା ତାକୁ ପୂଜା କରିଦେଲା। କିନ୍ତୁ ସେ ଛୋଟ କଚିମତି ମୋ ଆଡ଼କୁ ଅନଉଥିଲା। ମୋତେ ଭାରି ଖୁସି ଲାଗୁଥିଲା। ମୋ ମା ପୂଜା ସାରିକି ତାକୁ କେମିତି ହାଇ କରୁଛି ଦେଖନ୍ତୁ। ଚାଲନ୍ତୁ ଦେଖିବା।
ହାଏ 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 କରିଦିଅ। ହାଏ।